ବୁଧବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିବ। ଆମେ ବୁଧବାର ଦିନ ଯାଇକି ସକାଳୁ ପହଞ୍ଚିବୁ।
ମୁଁ କହିଥିଲି।
ହେଲା, ତୁ ବେଶୀ ପାଣି ପିଇ ଦଉଛୁ, ଅଧିକା ଖାଉନୁ ଭଲ।
ବାଡ଼ି ପରା ଗଜାଡ଼ିବା ବେଶୀ ନା ବିରା କଥା କହୁଛି।
କଣ୍ଡେଇ କେଡ଼େ ଜୋରେ କହୁଛି କଣ୍ଡେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ତେଜ ବର୍ତ୍ତମାନ ପାଇଁ ସ୍କୁଲ ଏବେ ବାହାରିଛି। ତେଜ, କହିଦିଅ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଁ ଆଜି ସ୍କୁଲ ବାହାରିଛି। ମେଘ କିଛି କିଛି ମାତ୍ରାରେ ହେଇସାରିଛି ଆଉ ମେଘ ଏବେ ବି ଉଠେଇଛି। କିନ୍ତୁ ତେଜ ଗୋଟେ ବଡ଼ ଜିନିଷ ହେଉଛି, ତେଜ ଯିବା ସମୟରେ ମେଘଟା ନାହିଁ, ବର୍ଷାଟା ନାହିଁ, କିନ୍ତୁ ପକେଇବ। ତାକୁ ନେଇକି ସ୍କୁଲରେ ଛାଡ଼ିଦେଲେ ମୋର ଟେନସନ୍ ଯିବ ନା କ'ଣ? ଆଜି ତେଜର କିନ୍ତୁ କ୍ଲାସ୍ ଚେଞ୍ଜ ହେଇଛି। କେତେଟାରେ ନା 7:45ରେ ତାର କ୍ଲାସ୍ ଥାଏ, ତେଣୁ 7:30ରେ ଆଜି ଟାଇମିଂଟା ଚେଞ୍ଜ ହେଇଛି ଆଉ ନା କ'ଣ? ତେଣୁ ଆଜି ଘରୁ ଟିକେ ଜଲ୍ଦି ବାହାରିବା ପାଇଁ ପଡ଼ିଛି। ତେଜ ସକାଳୁ ସକାଳୁ ବାହାରିକି ଗାଡ଼ି ଉପରେ ବସିଛି। ଆଜି ସକାଳୁ ସକାଳୁ ଗୋଟେ ରାସ୍ତାରେ ବ୍ଲଗ ଆମର। ସେ ଚାଲିଲ, ଠିକ ଲାଗୁଛି ତ? ଆସ୍ତେ, ତମେ ଆଗକୁ ଦେଖି ଚାଲ, ଆଗକୁ ଦେଖି ଚାଲ। ଠିକ ଠାକ ଲାଗୁଛି ତ? ଏଁ ନା ଗୋଡ଼ କାଟୁଛି?
ଗୋଡ଼ କାଟୁଛି?
ନା ଠିକ ଲାଗୁଛି? ଏଁ?
ଓକେ କି not okay? କଣ? Is it okay? Okay ନା?
ଓକେ କୁହ, ଜୋରେ କୁହ।
Okay, come here.
ମାଲିକ, ସେଓ କେତେ?
280, ଏଟା 250।
କୋଉଟା 250? 280, 250। ଆଉ ଆମ୍ବ?
ଆମ୍ବ 2 କିଲୋ 100।
ହୁଁ?
2 କିଲୋ 100।
2 କିଲୋ 100। ହଁ, ଠିକ ଠାକ କହୁନା, କ'ଣ ଏମିତି ହଉଛି? ଆମ୍ବ 2 କେଜି କି 100। ଆମ୍ବଟା ନେଇଛି ଆଉ। ଏ ବର୍ଷାଟା ବଡ଼ ହଇରାଣ କଲା। ଘରେ ଆସିକି ଏବେ ପହଞ୍ଚିଲି। ଆଉ ଦେଖୁନାହାନ୍ତି, ଏସବୁ ବର୍ଷାରେ ପୁରା ଓଦା। ଆଉ ଗଲାବେଳକୁ ବି ବର୍ଷା ଟିକେ ଟିକେ ପକେଇଲା। ତେଜକୁ ହେଲମେଟ୍ ପିନ୍ଧେଇକି, ମୋ ହେଲମେଟ୍ ପିନ୍ଧେଇକି ନେଇକି ଗଲି। ଆଉ ରେନିକୋଟ୍ ତା ପାଇଁ ଦିଆହେଇଛି ଆମର ଫ୍ଲିପକାର୍ଟରେ। ଆଉ ସେ ଏବେ ଆସିକି ପହଞ୍ଚିବ ଆଉ ଦିନେ 2 ଦିନ ଭିତରେ। ଆଉ ତ ଓଦା ଆମ୍ବ ଫାମ୍ବ, ତେଜର ସୁଜ୍ ଫୁଜ୍ ସବୁ ଆସିଲା। ଏବେ ଯିବା ଟିକେ ଭିତରକୁ, ଦେଖିଦେବା ମାହୋଲ ଘରର କ'ଣ ଅଛି। ନନା ବୋଧେ ଘରେ ସାଇକେଲ ଥୁଆ ହେଇଛି। ନନା ଶୁଣ, ନନା ଗୋଟେ ଶୁଣ ବା, କ'ଣ ବାହାଘର କାଲି ଗଲ, କେମିତି କ'ଣ?
ନା, ମୁଁ ମୋଟେ ଯାଇନି। ମୁଁ ଯାଇଥିଲି ଗାଈ ନେଇକିରି, ମୁଁ ବାହାରୁ ଯାଇନି।
ଶୁଣ ଶୁଣ, ଆଡ଼େ।
କାଲି କହିନାହାନ୍ତି, ପରଦିନ କହିଛନ୍ତି।
ଏଇଠି ପରଦିନ କୋଉଠି କହିଥିଲ ତମେ?
ନାଇଁ,
ମତେ ତ ଆନି ଆନି ଦେଖିଲେ କିଛି କହିଲେନି। ହେଲା?
ହଁ।
ବୁଝିପାରୁଛ ତ? ତାପରେ ସମସ୍ତେ ଦେଖିଛନ୍ତି, କିଛି କହିନାହାନ୍ତି। କାର୍ଡ ଦେବାକୁ ଆସିଲା ଦିନ ଲେଖା ହେଇଛି ସେଥିରେ କ'ଣ? ବୁଧବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିବ। ଆମେ ବୁଧବାର ଦିନ ଯାଇକି ସକାଳୁ ପହଞ୍ଚିବୁ।
ମୁଁ କହିଥିଲି।
ହେଲା, ବୁଝିପାରୁଛ ତ? ତେଣୁ ତମେ ଗୋଟେ ରୋଲ ଦେଖେଇଲ, କେହି ତ କହିନାହାନ୍ତି, ଆମେ କେମିତି ଜାଣିବୁ? କାର୍ଡ ଦେଲା ବେଳେ କହିଲନି ନାଇଁ ରବିବାର ଆମେ ତମେ ଯିବ।
କଣ ମୁଁ ଜାଣିଛି।
ଆଉ ଆମ୍ବ ଦେଖିଲେ 100 ଟଙ୍କା ପଇଲା। ଭଲ ଆମ୍ବ ଟିକେ ହେଇଛି।
100 ଟଙ୍କା ଆମ୍ବ 2 କିଲୋ।
ହଁ।
50 ଟଙ୍କା।
ଭଲ ଆମ୍ବ ବା।
ନାଇଁ।
କାଇଁ ଟିକେ ନେଇଯାଉନା। ତମେ ତଳି ପକେଇଛ, ଏଇନା ଭାରି ଖୁସି ଅଛ, ବାହାଘର ଏନ୍ଜୟ କରୁଛ। ଆଉ ତମେ ଚମ୍ପି କେମିତି ଡାକିନ?
ଚମ୍ପି ମୁଁ ତ କଣ କରୁଥିଲା?
ହେଁ?
ଚମ୍ପି କଣ କରୁଥିଲା?
କ'ଣ କିଛି ଡାକିନ? ଇଏ କ'ଣ ସୁନସୁନିଆ ଶାଗ ବୋଧେ ନା କ'ଣ ବା? ମଦରଙ୍ଗା, ମଦରଙ୍ଗା। ଏ ମଦରଙ୍ଗା ଶାଗ ନଙ୍ଘା ଟେଷ୍ଟ ଲାଗିବ ଭାଜିଲେ। ଖାଲି ରସୁଣ ଟିକେ ଦିଆ ହେଇକି ଖାଲି ଭଜା ହବ, ଗୋଟେ ଅଲଗା ପ୍ରକାର ଲାଗିବ। ଦେଖ ଦେଖ, ମୁଣ୍ଡଟା ଦେଖ କ'ଣ ହେଇଛି।
ବଡ଼ଗା ନାଇଁ, ସେ ଆଜି ଦିନରୁ ସେ ପାଖରେ ଥିଲା, କାଲି ଗଲା ବେଳକୁ।
ଆରେ ଆଜି ହେଇଗଲା।
ମୁଁ କହିଲି ସେ ବର୍ଷାଟା ହଉଛି, ବନ୍ଧଟା ଯାଇ କରିଥିଲେ ହେଇନଥାନ୍ତା ଆଜି?
ଏଇଟା ବନ୍ଦ କରିବ।
ହାଁ, ଚା ମତେ ଟିକେ ଦିଅ।
ଆଉ ତୁ ମତେ କାଇଁ ଚା ଦେଲୁ କିରେ ମତେ?
ହଁ, ତମେ ସମୟ ଖାଲି ତମର ଲସ୍ ଏମିତି ହଉନି ଟୋଟାଲ।
ବାଡ଼ିଆ ଦୁନିଆ ଗୁଡ଼ାକ ପୁଣି କୋଉଟା ଆମ୍ପୁଡ଼ା ଆମ୍ପୁଡ଼ି ହବ କି କ'ଣ ହବ? ବର୍ଷା ହେଇକି ସେ ଯିବା ଆସିବା କରିକି ସେ ପୁଣିଆ ଗାଡ଼ିରେ ସେ
ତାହେଲେ କାଲି ବାହାଘର ତମର ହେଲା।
ସବୁ କାଦୁଅ ଉଠେଇ ସାରିଲେଣି, ସେ କ'ଣ ହବ କିରେ?
କାଦୁଅ କଣ, ସେ ତ ଖଳା ବାଟା କାଦୁଅ ଆଉ ତାକୁ ଖାଲ।
ଆରେ ଖରା ବାରିଆଡ଼େ କାଦୁଅ କରିନାହାନ୍ତି।
ଆଉ
ସେଇ ଯୋଉ ବାଟ ଦୁଆର ମଧ୍ୟ ଗାଡ଼ିକି ଆଉ ମଣିଷ ଏଇ ଯୋଉ ଖାସ ଚକଟୁଛନ୍ତି, ବାଲି ପକେଇଲେ ବି ରହିବନି।
ସେଥିରେ ବାଲି ପକେଇଦେଲନି।
ସେ ତ ଖାସ ଚକଟିଲେ ଖାଲି ଟିକେ ଟିକେ ବର୍ଷା ହଉଛି, ପାଣି ଗଡ଼ିକି ଯାଉନି, ସେ ଗୋଡ଼ ଖୋଜେ ରହି ତ ଗଲା, ସବୁ କାଦୁଅ ପିଟି ହେଲେ।
କଣ୍ଢେଇ।
ମୁଁ କାଲି ସେ ପାଖରେ ସାଇକେଲ ଆଇଲା ବେଳକୁ ସେ ଗହନ ସେ ଆଜି ସେ ଯୋଉ।
କଣ୍ଢେଇକି ଡାକି ନେଇଯା। ବର୍ଷା ଟିକେ ଟିକେ ତେଜ ପକେଇଲାଣି, କେମିତି ଯିବା? ତମେ ତ ରେନିକୋଟ୍ ଆଣିନ। ରେନିକୋଟ୍ ଆମର ଅର୍ଡ଼ର ଦିଆହେଇଛି, ଆସିନି ଏପର୍ଯ୍ୟନ୍ତ ହେଲାଣି। ତମେ କ'ଣ କର, ଗୋଟେ କାମ କର, ମୋ ରେନକୋଟ୍ ପିନ୍ଧିଦିଅ। ଏଁ, ଆଜି ଯେହେତୁ ତେଜର ରେନକୋଟ୍ଟା ଆସିପାରିନି, ଅର୍ଡ଼ର ଦିଆହେଇଛି ଏପର୍ଯ୍ୟନ୍ତ, ତେଜ ଆଜି ମୋ ରେନକୋଟ୍ ପିନ୍ଧିକି ଆଜି ଗଲାଣି। ରେଡ଼ି ତ? ଯିବା ତ? ତ କାହିଁ ଖୋଲିଲା? ସେଟା ଥାଉ, ସାଢ଼େ ଖୋଲା ହବ। ଚାଲ ରହିଥା, ନିଅ ଫ୍ରୁଟି ନିଅ। ଆଜି ବେଳା ଖରାପ, ଆଜି ମୋବାଇଲ ହାତରୁ ପଇଲା ତେଜ। ଆଜି ଯିବା ବେଳେ ବର୍ଷା, ଆସିଲା ବେଳେ ବି ବର୍ଷା। ଚାଲ। ଏଁ, ଗଲାବେଳେ ତମେ ଆଜି ମୋ ରେନିକୋଟ୍ ପିନ୍ଧିକି ଆସିଲ ନା ଆଉ, ନହେଲେ ନାହିଁ ତ ଓଦା ହେଇଯାଇଥାନ୍ତ। ତମ ରେନିକୋଟ୍ ତ ଏପର୍ଯ୍ୟନ୍ତ ଆସିନି ଆଉ ଅର୍ଡ଼ର ଦିଆହେଇଛି ଆଉ। ଚାଲ।
ଦେଖିନାହାନ୍ତି ତ।
ମିସ୍ ବା ପାଠ ପଢ଼େଇଛନ୍ତି ଆଜି। ବୁଟ୍ ଫୁଟ୍ ସବୁ ଆସିଲାଣି ତେଜର, ଆଉ ପିନ୍ଧିକି ଚେକ୍ କଲେ, କିନ୍ତୁ ପାଟିରୁ ସେଠି ବଚନ ବାହାରୁନି। ମୁଁ କହିଲି ବର୍ଷା ହେଉଛି, ଫ୍ରୁଟି ନେବାନି ପଳେଇବା ନା ଫ୍ରୁଟିଟା ନେଇକି ପଳେଇବା। ଆଚ୍ଛା, କ'ଣ ଖବର?
ମୋ ଦିହ ଭଲ ନାହିଁ, ମୁଁ ଶୋଇଛି ଘରେ।
ତୋ ଦେହ ଭଲ ନାହିଁ?
ନାଇଁ ଲୋ।
ହେଁ?
ନା।
ବେଳାରେ ଖାଉନୁ ବୋଧେ ଆଉ।
ନାଇଁ।
ବେଶୀ ପାଣି ପିଉଛୁ ବୋଧେ।
ମୁଁ ବା ଖାଉନାହିଁ, ମୁଁ ଯାଇଥିଲି ହରିଆନ୍ତା ଯଜ୍ଞ ହଉଥିଲା।
ତୁ ବେଶୀ ପାଣି ପିଇ ଦଉଛୁ ଅଧିକା, ଖାଉନୁ ଭଲ।
ବାଡ଼ି ପରା ଗଜା ଆଣିବା ବେଶୀ ନା ବିର କଥା କହୁଛି। 11 ଫଳ 12 ଫଳ ଜନ୍ମ କଲେ ଏଠି କଣ ଅଳ୍ପ ସ୍ୱଳ୍ପ?
12 ଫଳ।
ହଁ।
ହୁଁ।
ସେ ମଲେ ବା ମୁଁ ତାକୁ ମାଟି ଦେବି, ମୁଁ ତାକୁ ବିକିବି ନାହିଁ ଲୋ।
ନାଇଁ, ଇଏ
ମଲେ ତାକୁ ମାଟି ଦେବି।
ଏ ଭଲ ଗାଈଟେ ତୋର।
ଆଉ ମୋର କୁଟୁମ ପୋଷା।
ହେଁ? କୁଟୁମ ପୋଷା। ହେଁ?
ୟାକୁ ଆମେ ବନ୍ଦାଣ ଗାଈ କରିଛି।
ବନ୍ଦାଣ?
ହଁ।
ଆଉ କୋଉଠୁ ଆଣିଥିଲୁ?
ସେ ଲିକୁ ଦେଇଥିଲା ଲୋ।
ପୁଅ? ହେଁ?
ୟାର।
ହେଁ?
ୟାର କମ ବାଛୁରୀ ବିକିଦେଇ ସବୁ ଯାକ ବିକିକି ଗୋଟିଏ ଅଛି ପରା ଆଉ ୟା ଝୁଅ।
ଆଚ୍ଛା, ଇଏ ପଳେଇ ଯାଇଛି ଏଠିକି?
ହଁ ପରା, ଘରକୁ ପଳେଇ ଆଇଲି। ମୁଁ ତାକୁ କହୁଛି ଟୋପା ଚୋକଡ଼ ନା ପାଣି ଟୋପା ଦେ ମୋ ଗାଈକି, ନା ତ ଚୋରି ନାନୀ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଶୋଇଥିଲି ବା, ଏଇନା ଉଠୁଛି।
କାହିଁକି?
ଆମେ ଖାଇକି ଶୋଇଥିଲି।
ଖାଇକି ଶୋଇ ପଡୁଥିଲୁ?
ହ୍ୟାଲୋ।
କଣ?
ମୋ ଆଙ୍କୁଣି ଧନ ରହଲୋ, ମୋ ସୁନ୍ଦର, ମୋର ଏଭଳିଆ ଗାଇବା ସଂସାରରେ ନାହିଁ ରେ ପୁଅ।
ଏ?
ମୋ ଧନ ଭଳିଆ ଗାଈ ସଂସାରରେ ନାହିଁ।
ହୁଁ।
ମୋ ଧନ ବାଛୁରୀ ନାହିଁ, ସେ ଚୋକଡ଼ ମୁଠା ଥୋଇଦେଲି ଦୁଇଲି।
ହଁ।
ଏଭଳିଆ ଗାଈ କୋଉ ବାଡ଼ି ବା କୋଉ ରଖିଛି ପଚାରିଲୁ। ଗାଈ ମୋ ଆଙ୍କୁଣି ଧନ, ମୋ ଧନ ମଲେ ପରା ମାଟି ଦେବି ତାକୁ।
ତାର କଣ ଖଣ୍ଡିଆ ହେଇଛି ନା କଣ ବା ଏଠି?
କୋଉଠି?
ଏଇ ଜାଗାଟା।
ନାଇଁ ନାଇଁ।
ଆଉ?
ସେ ଟିଙ୍କୁଟା ମାରିକି ରକତ ପୋଛିଦେବି।
ଟିଙ୍କଟା ମାଇଲୁ?
ହୁଁ।
ହେଲ୍ପର ଆସ। କଣ୍ଡେଇକି ହସ ଦେଖୁନ। ଓ। ତେଜରେ କଣ ଶୁଖିଆ ଶୁଖି ସବୁ ଚାଲିଛି? ଏଁ, ପ୍ୟାଣ୍ଟ ଶୁଖଉଛ ନା କଣ ବା? ଏ କଣ ତା ଉପରେ ତା ଉପରେ କଣ ଶୁଖେଇଲ? ସବୁ ଅଲଗା ଅଲଗା ଶୁଖଉନ। ଏତେ ସବୁ ତା ଉପରେ ତା ଉପରେ ଓଦା ପଇଲା। ଫିସ୍ ଖାଇବନି? ଫିସ୍ ଖାଇବଟି? ଆଁ, ତରକାରୀ ତମେ କରିପାରିବ? ତରକାରୀ ତମେ କରିପାରିବ? ହଉ, ଆଜି କରିବ ଆଉ ଟିକେ। ଆଉ ତରକାରୀ ପାଇଁ ପୁରା ରେଡ଼ି କରେଇ ଏଠି ଆଳୁ ସବୁ ଛଣା ହେଇକି ଅଛି ଆଉ ତରକାରୀ ପାଇଁ ତେଲ ଆଉ ଚିନି ପଡ଼ିଗଲା। ଆଜି କୌଣସି ପ୍ୟାକେଟ୍ ମସଲାରେ ହେବନି, ଆଜି କେବଳ ଦେଶୀ ପିଆଜ, ରସୁଣ, ଅଦା ଆଉ ଦେଶୀ ମସଲାରେ ତରକାରୀ ହେବ ଆଉ ଦେଶୀ ମାଛ। କଣ୍ଢେଇରେ ଦେଖୁନ, କଣ୍ଢେଇ ତୁ ତୋତେ ହସ ମାଡ଼ୁଛି ଭାରି ନା? କଣ୍ଢେଇ ପିଆଜ କଟା ଚଲେଇଛି ଏଠି। ଆଉ କଣ୍ଢେଇ ଗୋଟେ କୋଶ୍ଚିନ୍ ରହିବ। କଣ୍ଢେଇ, ମାଛ 1 କେଜିରେ କେତେ ପିଆଜ ପଡ଼ିବ? ଗୋଟେ କିଲୋରେ ଅଧ କିଲୋ ବାଡ଼େଇ ଦେଲୁ ଢାବା ଆଉ ମାନେ 400 ଗ୍ରାମ ପଡ଼ିବ ପିଆଜ, 350ରୁ 400 ଗ୍ରାମ, ଅଧ କିଲୋ ପିଆଜ। ଫାଷ୍ଟ ତେଲରେ ଚିନି ପଇଲା, ତାପରେ ପିଆଜ। କଣ୍ଢେଇ, ଆଉ ଟିକେ ପିଆଜ କାଟେ। ଲୁଣ ଯେତିକି ମାଛ ଅନୁସାରେ ଲୁଣ ପଡ଼ିବ। କଣ୍ଢେଇ ଏଠି ଶିଖୁଛି। କଣ୍ଢେଇ, ତୁ ବର୍ଷ ଦି କେତେ ତୋର ଦେଢ଼ ବର୍ଷ ହେଇଗଲା, ତୁ ମାଛ ତରକାରୀ ଶିଖି ପାଇଲୁନି?
ହଁ, ଶିଖିଯାଇଛି ନା।
ହେଁ।
ଶିଖିଯାଇଛି।
ତାପରେ ଟିକେ ହଳଦୀ ପଇଲା। କଣ୍ଢେଇ ପୁରା ଷ୍ଟାଚୁ, ଗୋପବନ୍ଧୁ ଷ୍ଟାଚୁ ଭଳିଆ ମାନେ ଠିଆ ହେଇଛି।
ମୁଁ ଦେଖୁଛି।
କ'ଣ ପଇଲା? ଆଁ, ତା ପଇଲା କ'ଣ କଣ୍ଢେଇ?
ଲଙ୍କାଗୁଣ୍ଡ ପଇଲା ବା, କଲର ବାଲା ଲଙ୍କାଗୁଣ୍ଡ।
କଣ୍ଢେଇ କେଡ଼େ ଜୋରେ କହୁଛି। କଣ୍ଢେଇ ଛିନଛତର କରିଦେଉଛି ବା। ଲଙ୍କା ଗୁଣ୍ଡ, ପିଆଜ, ତାପରେ ହଳଦୀ, ଲୁଣ ପୁରା ରେଡ଼ି ହେଇକି ଗୋଳିଆ ହେଲା। ତାପରେ ଧୀରେ ଧୀରେ ଆପଣ ଆଗକୁ ଦେଖନ୍ତୁ କ'ଣ ପଡ଼ୁଛି ମାଛରେ। ତାପରେ ଏଇଟା କେଉଁ ମସଲା ପଇଲା?
ଦେଶୀ ମସଲା।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଜଷ୍ଟ ଟିକେ ପାଣି ଦିଆ ହେଇକି ଗୋଳିଆ ହେଇକି ବସିବ ମସଲା। ଆଉ କିଛି ସମୟ ବସିବ। ଆର ଯେଉଁ ରାଗ ଅଂଶଟା, ଯେଉଁ ଲଙ୍କା ଅଂଶଟା, ରାଗୁଆ ଅଂଶଟା ଭାଙ୍ଗିଲା ପରେ ତାପରେ ଆଉ ବାକି ଜିନିଷ ପଡ଼ିବ। ତେଜ ଆଜି ଗୋଟେ ଖୁସି ଅଛି ଆଉ ମାଛ ଖାଇବ ବୋଲି ଆଉ ତରକାରୀ ଆଉ ଦୌଡୁଛି। ଆଉ ଟିକେ ବସିବ ମସଲା ନା କ'ଣ? ଆଁ, ଡାଲଚିନିଟା ଟିକେ ଛେଚା ହେଉଛି ଆଉ ଦିଆହବ ବୋଲି। ଆଉ କଣ୍ଢେଇ ଡାଲଚିନି କାଠ କହୁଛି। ଆଁ?
କାଠ ଭଳିଆ ଦେଖାଯାଉନି।
କଣ୍ଢେଇକି ଗୋଟେ ସିରିଏଲରେ ପାର୍ଟ ଦିଆହେଲେ ଭଲ ରୋଲ୍ କରିବ। କଣ୍ଢେଇ ପୁରା ଆକ୍ୟୁରେଟ୍ ରୋଲ୍ କରୁଛି, ସିରିଏଲ ରୋଲ୍। ଚାଲିବାଟା ଆଉ କଥା କହିବାର ଯେଉଁ ଷ୍ଟାଇଲଟା କଣ୍ଢେଇ ପୁରା ଦେଖିକି କରୁଛି। ମସଲା ପୁରା ନାଲି ହେଇକି ଆସିଲାଣି, ଏବେ ଆଳୁ ପଡ଼ିବ। ଆଳୁ ପଡ଼ିଗଲା। ଆଉ ହାଲକା ଟିକେ ଦିଆହେଲା ପାଣି ଆଉ ନା କ'ଣ? ଆଁ, କଣ୍ଢେଇକି ଦେଖି ଦେଖିକି ଶୋଷ କଲା ତରକାରୀ। କଣ୍ଢେଇ ସକାଳେ ଆଜି ଲେମ୍ବୁ ପାଣି ପିଇକି ଅଛି ମାଛ ଖାଇବ ବୋଲି। ଆଳୁ ମସଲାରେ ଗୋଳିଆ ହେଇକି କିଛି ସମୟ ବସିବ। ଆଉ ଆଳୁଟା ଯେତେ ମସଲାରେ ମାନେ ଇଏ ହେବ, ଘାଣ୍ଟା ହେବ, ସେତେ ଟେଷ୍ଟଟା ଟିକେ ଆଉ ଭଲ ହେବ। ସବୁ ନର୍ମାଲ ମସଲାରେ ହେଇଛି, ଅଦା ରସୁଣ କିଛି ବାହାର ଜିନିଷ ଆ ଦେହରେ ୟୁଜ୍ ହେଇନି। ତେଜ ମାଛ ଆସିଲା ଠାରୁ ଅପେକ୍ଷା କରିକି ଅଛି। ତରକାରୀ କରିବ? ଗୋଟେ ଦେଇଦବ ଟିକେ, ସେ ଇଏଟା ଧରିବ କୋଉ ଟିକେ। ନିଅ ଧର।
ତାତିଛି।
କ'ଣ ହଉଛି ତ ତେଜ? ହେଁ ତେଜ, ମାଛ ପଡ଼ିଗଲା ତରକାରୀରେ। କିଏ ଖାଇବ? ମୁଁ ମୁଣ୍ଡଟା ଖାଇବି, ମୁଁ ମୁଣ୍ଡଟା ଖାଇବି। ହେଁ।
ଖାଲି
ତମେ ଖାଇବ? ମୋ ମୁଣ୍ଡର ଯୋଉ ଦହିଟା ଖାଇବି, ଦହିଟା ସବୁଠାରୁ ବଢ଼ିଆ ନା? ତମେ ଖାଇବ? ତମେ ଖାଇବ? ଦହି ଖାଇବା କିଏ ତମକୁ? ଦହି ଖାଇବା କିଏ ଶିଖେଇଛି ତମକୁ? ତମେ ଜାଣିନଥିଲ, ମୁଁ ଶିଖେଇଛି।
କୋଉଟା ସୁବିଧା ଅଛି?
ତେଜ କରେଇରେ ଯାଇକି ବାସ୍ନା ଶୁଙ୍ଘୁଛି।
ହଁ।
କେତେ ହେଲା, ବାସ୍ନା ହେଲାଣି ନା ନାଇଁ?
ଲାଇନ୍ ପଳେଇବ, ମୁଁ ଯାଏ।
ନାଇଁ ତୁ।
ତେଜ, ତରକାରୀ ରେଡି ହେଇଗଲା। ସାଙ୍ଗମାନେ, ବର୍ଷା ତ ଲାଗି ରହିଛି, ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ମାଛ ତରକାରୀଟା କିନ୍ତୁ ସାଂଘାତିକ ମାଛ ତରକାରୀ ହେଇଥିଲା, ବିନା ମାନେ ବାହାର ମସଲାରେ ତରକାରୀ ହେଇଛି। ଆଉ ଗୋଟେ ଜିନିଷ ମୁଁ କହିବି, ମାଛ ତରକାରୀ ଯେତେବେଳେ କରୁଛନ୍ତି, ମସଲା ତିଆରି କରୁଛନ୍ତି, ସେତେବେଳେ ଗରମ ମସଲାଟା ପକାଇବେ, ଆହୁରି ଟେଷ୍ଟ ଲାଗିବ। ମୁଁ ଆଜି 2 ପିସ୍ ମାଛ ପୁରା କାଚିକି ଖାଇଛି, ଆଉ ଗୋଟେ ମୁଣ୍ଡ, ବୁଝିଲେ? ଆଉ ଝୋଳ ଗୋଟେ ଅଲଗା ପ୍ରକାର ଲାଗୁଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।
Audio Jungle.